ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣାଙ୍କର ଦାମ୍ପତ୍ୟ ଜୀବନ ସୁଖରେ ସୁଖରେ ଅତିବାହିତ ହେଇ ଚାଲିଥିବା ଭିତରେ ଟିକିଏ ସମୟକ୍ରମେ ମନରେ ଦୁଃଖ ସୃଷ୍ଟି ହେଲା। କୋଉଥିପାଇଁ ଦୁଃଖ ସୃଷ୍ଟି ହେଲା? ଲେଖିଲେ କବିବର ରାଧାନାଥ ରାୟ ରାୟ ବାହାଦୁର, ବହି ହେଲା ଉଷା କାବ୍ୟ।
କାବ୍ୟ।
କହିଲେ ସର୍ବସୁଖେ ଥାଇ ଏକ ସୁଖୁରାୟ ଥିଲେ ବଞ୍ଚିତ, ରାୟ ଥିଲେ ବଞ୍ଚିତ, ସନ୍ତତି ବିହୁନେ ନିରନ୍ତର ସେହୁ ଥିଲେ ଚିନ୍ତିତ,
ଥିଲେ ଚିନ୍ତିତ, ଥିଲେ ଚିନ୍ତିତ, ଥିଲେ ଚିନ୍ତିତ, ଥିଲେ ଚିନ୍ତିତ, ଥିଲେ ଚିନ୍ତିତ, ଥିଲେ ଚିନ୍ତିତ।
ମତେ ଖୁସି ଲାଗିଲା। ମୁଁ ମଞ୍ଚକୁ ଆସିବା ପୂର୍ବରୁ ଯୋଉ ଭାଇମାନେ ସଂକୀର୍ତ୍ତନ ଇତ୍ୟାଦି କଣ କରୁଥିଲେ, ମୋ ଗୁରୁଦେବଙ୍କ ଲେଖା ସେ ଗାଉଥିଲେ, ବାଣିକି ଭଜରେ ମନ ଯୋଡ଼ିବେନି ପାଣିକିରେ, ପାଣିଜ ମଣ୍ଡନା କାବ୍ୟ କଳା ଠାକୁରାଣୀକିରେ ବୋଲି। ଯାହା ହେଉ କାଳଜୟୀ ସୃଷ୍ଟି ଚାଲିଗଲେଣି 96 ମସିହାରୁ।
ହଁ ହଁ
ଯୋଉ ପାଲା ଗାୟକ ଯାଉଛନ୍ତି ଟିଭି ପାଲା ଗାଇବା ପାଇଁ, ପ୍ରାର୍ଥନା ଚ୍ୟାନେଲ ବା ସିଦ୍ଧାର୍ଥ ଭକ୍ତି ଟିଭି, ନିଶ୍ଚିତ କେହି ନା କେହି କଣ ପଦୁଟା ଶ୍ଲୋକଟା ରଥ ଶର୍ମାଙ୍କର ଗାଇବେ, ପରିଚୟ ଟିକେ ଦେବେ। ସେଇ ତ ମଣିଷକୁ ଅମର କରିକି ରଖେ। ଖାଲି ଗାୟକ ଯିଏ ସେ ମରିଗଲା ପରେ 5-10 ବର୍ଷ ପରେ ଟିକେ ହୁଏତ ନାଁଟା ମଳିନ ପଡ଼ିଯାଇପାରେ। ଗାୟକତ୍ୱ ସହିତ କବିତ୍ୱ ପାଣ୍ଡିତ୍ୟ ଯାହା ସହିତ ଯୋଡ଼ି ହେଇକି ଅଛି, ସେ ନାଁଟା ବେଶୀ ଦିନ ରହେ। ମାନନୀୟ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, କବି କହିଲେ ସର୍ବ ସୁଖେ ଥାଇ ଏକ ସୁଖୁ ରାୟ ଥିଲେ ବଞ୍ଚିତ, ସନ୍ତତି ବିହୁନେ ନିରନ୍ତର ସେହୁ ଥିଲେ ଚିନ୍ତିତ। ଧନ ଦୌଲତ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ କାହିଁ କେଉଁଥିରେ ହେଲେ କିଛି ଅଭାବ ନଥିଲା ରାଜାରାଣୀଙ୍କର, ଅଭାବ ଥିଲା ସନ୍ତାନ କ୍ଷେତ୍ରରେ। ଆଚ୍ଛା ହରିଶା, ସନ୍ତାନ କାହିଁକି? ଯୋଉ ତା ନାଁଟା ସନ୍ତାନ, ସେ କାହିଁକି? ସମ୍ୟକ ଭାବେନ ତନୋତି ବିସ୍ତାରୟତି ଯହ ସହ ସନ୍ତାନ। ଯେ ସମ୍ୟକ ଭାବରେ, ସମ୍ୟକ ବୋଲି ଅନେକ ଭାବନ୍ତି ବକଟେ। ସଭାରେ ଅନେକ ବଡ଼ ବଡ଼ ଲୋକ କହନ୍ତି ଆପଣ ସମ୍ୟକ ସୂଚନା ଦିଅନ୍ତୁ, ଠାରୁଟା ବି ଏମିତି ସମ୍ୟକ ସୂଚନା ଦିଅନ୍ତୁ। ସମ୍ୟକ ଅର୍ଥ ସମ୍ପୂର୍ଣ୍ଣ, ସମ୍ୟକ ହେଲେ ବକଟେ ନୁହେଁ, ସମ୍ୟକ ହେଲେ ସମ୍ପୂର୍ଣ୍ଣ। ତେଣୁ ସମ୍ୟକ ଭାବରେ ବଂଶକୁ ଯିଏ ବିସ୍ତାର କରନ୍ତି ସେ ହେଉଛନ୍ତି ସନ୍ତାନ। ସନ୍ତନୋତି ସନ୍ତାନ। ତେଣୁ ସନ୍ତାନ ବିନା ରାଜାରାଣୀ ଚିନ୍ତିତ ଥିଲେ, ସନ୍ତାନ କଣ କରେ? ଏଥିପାଇଁ ବ୍ୟାସକୃତ ସଂସ୍କୃତ ମହାଭାରତ କହିଲେ ପୁତୁ ନାମ ନର୍କାତ ଯସ୍ମାତ୍ ତ୍ରାୟତେ ପିତରୌ ସୁତଃ ତସ୍ମାତ ପୁତ୍ର ଇତି ପ୍ରୋକ୍ତଃ ସ୍ୱୟମେବ ସ୍ୱୟଂଭୁବା। ଆଜ୍ଞା କୋଉଠି ସ୍ୱର୍ଗ କେଉଁଠି ନରକ ଆମେ କେହି ଦେଖିନେ ସାର୍। ଆମେ ନର୍କ କହିଦଉଛେ, କିନ୍ତୁ ଶୁଦ୍ଧ ଶବ୍ଦଟା ହଉଛି ନରକ, ତିନି ଅକ୍ଷର, ନର୍କ ନୁହେଁ ନରକ। ତେଣୁ ଏ କୋଉଠି ସ୍ୱର୍ଗ କେଉଁଠି ନରକ ଆମେ କେହି ଦେଖିନେ, କିନ୍ତୁ ପାରମ୍ପରିକ ଭାବରେ ଆମେ ଶୁଣି ଆସିଛେ, କହି ଚାଲିଛେ, ଆମ ଉତ୍ତର ପିଢ଼ି ଆମଠୁ ଶୁଣିକି ସେ ବି କହି ଚାଲିଥିବେ। ତେବେ ଏଇ ଯୋଉ 84 ନର୍କର ପରିକଳ୍ପନା, ତନ୍ମଧ୍ୟରୁ ଗୋଟିଏ ନରକ ହଉଛି ପୂତ ନରକ। ସେଇ ପୂତ ନରକରୁ ଯେ ପିତାମାତାଙ୍କୁ ତ୍ରାଣ କରେ, ଉଦ୍ଧାର କରେ, ରକ୍ଷା କରେ, ସେ ହଉଛି ପୁତ୍ର। ପୁତ ଯୁକ୍ତ ତ୍ର ପୁତ୍ର। ଦ୍ୱିତୀୟ ତରେ ର ଫଳ ଲେଖିଲେ ବି ବେଶୀ ଯଥାର୍ଥ। ପୁତ ଯୁକ୍ତ ତ୍ର ପୁତ୍ର। ପୂତ ନରକରୁ ଯେ ତ୍ରାଣ କରେ। ଆଚ୍ଛା, ତାର ଗୋଟେ ବାସ୍ତବ ଦିଗ ଆମେ ଦର୍ଶେଇବା। ଯେତେବେଳେ ଶିଶୁପୁତ୍ର ବା ଶିଶୁକନ୍ୟା ଅସମର୍ଥ ଥିଲା, ଦୁର୍ବଳ ଥିଲା, ଅକ୍ଷମ ଥିଲା ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ମଳମୂତ୍ରରେ ଘାଣ୍ଟି ଚକଟି ହେଉଥିଲା, ବାପ ମା ହିସାବରେ ଆମେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ଉତ୍ତରଦାୟିତ୍ୱ ସେମାନଙ୍କ ଉପରେ ନିହିତ ରହିଲା, ନ୍ୟସ୍ତ ରହିଲା। ଆମେ ଯେତେବେଳେ ସେଇ ସ୍ତରକୁ ଯିବା, ବୃଦ୍ଧ ବାଳକ ସମାନ, ଆମେ ଯେତେବେଳେ ଅକ୍ଷମ ହବା, ସେଜରେ ଲେପେଟିକି ପଡ଼ିଥିବା, ସେଇଠି ମଳମୂତ୍ର ତ୍ୟାଗ କରୁଥିବା, ତେବେ ସେତେବେଳେ ଆମକୁ ପରିଷ୍କାର ପରିଚ୍ଛନ୍ନ କରିବା ଏ କାମଟା ହଉଛି ପିଲାମାନଙ୍କର। ସେଇ ହଉଛି ଆଜ୍ଞା ପୂତ ନରକ। ସେ ଯୋଉ ଘାଣ୍ଟି ହବାଟା ସେ ହେଉଛି ବହୁତ ନରକ, ବୁଝିଲେ? ତେଣୁ ସ୍ୱର୍ଗ ନରକ ବେନି ବାଣୀ, ଏହା ମୁଁ ଏକ ଧର୍ମେ ଜାଣି।
ଏହା ମୁଁ ଏକ ଧର୍ମ ଜାଣି, ଏହା ମୁଁ ଏକ ଧର୍ମ ଜାଣି।
ଏଇଠି ସ୍ୱର୍ଗ, ଏଇଠି ନରକ। ଧରାଯାଉ ଦି ଜଣ ଲୋକ ଭେଟ ଭାଟ ହେଇଗଲେ, ବୁଢା ଲୋକ ଦି ଜଣ ଦୁଃଖ ସୁଖ ଟିକେ ଆରମ୍ଭ କରିଦେଲେ। ଭାଇ କେମିତି ଅଛୁ? କହନି କହନି ଭାଇ, ଟୋକା ବେଳେ ଖଟୁଥିଲି, ବୁଢା ହେଲିଣି, ତଥାପି ମୋ ଖଟଣି ସରୁନି। ପିଲା ଗୁଡ଼ା ତ ବାଗର ହେଲେନି, ମଦୁଆ ଗୁଲିଆ ଗଞ୍ଜେୟା ହେଲେ, କେହି କାମକୁ ନୁହଁ। ତେଣୁ ଏ ବୁଢା ବୟସରେ ବି ମୁଁ ଖଟୁଛି, ତେଣୁ ଗୋଟେ ନରକ ଯନ୍ତ୍ରଣା ଭୋଗୁଛି। ଆଚ୍ଛା, ଲୋକ ତ ମରିନି, ଅଥଚ କହୁଛି ମୁଁ ନରକ ଯନ୍ତ୍ରଣା ଭୋଗୁଛି। ଆର ବୁଢା ଜଣକୁ ସିଏ ଯେତେବେଳେ ପଚାରିଲେ, ଭାଇ ତୁ କେମିତି ଅଛୁ? କହିଲା, କହନି କହନି, ମୁଁ ବହୁତ ସୁଖରେ ଅଛି, ସ୍ୱର୍ଗ ସୁଖ ଉପଭୋଗ କରୁଛି। ପିଲାମାନେ ସବୁ ନିଜ ନିଜ କ୍ଷେତ୍ରରେ ଅଛନ୍ତି। କହିଲେ, ବାପା ତମେ ଖଟିଲା ବେଳେ ଖଟିଛ, ଏବେ ଏଳେ ଆମେ ଖଟିବୁ, ତମେ ବସିକି ଖାଅ। କୁଟା ଖଣ୍ଡକୁ ଦିଖଣ୍ଡ କରିବା ଦରକାର ନାହିଁ, ହଲିଲା ପାଣିକି ଗୋଡ଼ ବଢେଇବା ଆବଶ୍ୟକ ନାହିଁ। ତେଣୁ ମୁଁ ଗୋଟେ ସ୍ୱର୍ଗ ସୁଖ ଭୋଗ କରୁଛି। ଏ ଲୋକ ମରିନି, ସେ ଲୋକ ମରିନି, ଜୀବଦଶାରେ ଉଭୟ ଅଛନ୍ତି। ଅଥଚ ଜଣେ କହୁଛି ମୁଁ ସ୍ୱର୍ଗ ସୁଖ ଭୋଗ କରୁଛି, ଜଣେ କହୁଛି ମୁଁ ନରକ ଯନ୍ତ୍ରଣା ଘାଣ୍ଟି ହଉଛି। ଲେଖିଲେ କବିରତ୍ନ ଖଗେଶ୍ୱର ସେଠ, ଜଣେ ଅନାଲୋଚିତ କବି, କିନ୍ତୁ ଓଡ଼ିଶା ସାହିତ୍ୟ ଏକାଡେମୀ ଯାହାଙ୍କୁ ମାନ୍ୟତା ଦେଇଛି।
ସେଠ।
ବୋଡ଼ା ସମ୍ବର ପୂର୍ବରୁ ଥିଲା ସମ୍ବଲପୁର ଜିଲ୍ଲାରେ, ବର୍ତ୍ତମାନ ବରଗଡ଼ ଜିଲ୍ଲାର ସେ ଜାଗା ଅଛି। କବିରତ୍ନ ଖଗେଶ୍ୱର ସେଠ କହିଲେ, ସ୍ୱର୍ଗ ନରକ କି ଅଛି, ନିଜ କଲା କର୍ମେ ସର୍ବୁ ରହିଛି
ରେ ଭାଇ ମନ, ରେ ଭାଇ ମନ,
ଶୁଭାଶୁଭନୀୟ
ବାଛି ରେ ଭାଇ ମନ, ଶୁଭାଶୁଭନୀୟ ବାଛି ରେ ଭାଇ ମନ, ଶୁଭାଶୁଭନୀୟ ବାଛି ରେ ଭାଇ ମନ।
ଆମ ନିଜ ହାତରେ ସ୍ୱର୍ଗ, ଆମ ନିଜ ହାତରେ ନରକ। ଧାନ ବୁଣିକି କେହି ଗହମ ଅମଳ କରିବନି, ଗହମ ବୁଣିକି କେହି ଯ କାଟିବନି। As you sow, so you reap. ତୁମେ ଯେମିତି ବୁଣିବ ସେମିତି ଅମଳ କରିବ। ତେଣୁ ଆଜ୍ଞା, ଆମେ ନରକକୁ ଗଲା ଭଳିଆ କାମ କରିକି ଯଦି ସ୍ୱର୍ଗର ଆଶା ରଖିବା କେମିତି ହବ? ଆଉ ସ୍ୱର୍ଗକୁ ଗଲା ଭଳିଆ କାର୍ଯ୍ୟ କରି କେବେ ହେଲେ କେହି ନରକକୁ ଯାଏ ନା। ତେଣୁ ସେଇଥିପାଇଁ ଆଉ ଏକ ଶ୍ଲୋକ ଅଛି, ସରଳିଆ ଶ୍ଲୋକଟି। କହିଲେ, ପୁଣ୍ୟସ୍ୟ ଫଳମିଚ୍ଛନ୍ତି ପୁଣ୍ୟಂ ନେଚ୍ଛନ୍ତି ମାନବାଃ, ପାପସ୍ୟ ଫଳଂ ନେଚ୍ଛନ୍ତି ପାପଂ କୁର୍ବନ୍ତି ଯତ୍ନତଃ। ସମସ୍ତେ ପୁଣ୍ୟର ଫଳ ଟିକେ ଆଶା କରନ୍ତି, ପୁଣ୍ୟକୁ କେହି ଆଶା କରନ୍ତି। ପାପର ଫଳ ଭୋଗ କରିବା ପାଇଁ କେହି ଇଚ୍ଛୁକ ନୁହନ୍ତି, କିନ୍ତୁ ଅବାଧରେ ପାପ କର୍ମ କରି ଚାଲନ୍ତି। ଜଣେ ଗାୟକ ଅନର୍ଗଳ ଭାବରେ ଗାଇ ଚାଲିଛନ୍ତି, କହି ଚାଲିଛନ୍ତି, ଆଉ ଜଣେ କହେ ମୁଁ ଏମିତି ଗାଆନ୍ତି କହନ୍ତି, କିନ୍ତୁ ଦେଖିଲା ବେଳକୁ ନିଦ ଟିକେ ଧରିଥିବେ, ସୁଖ ଟିକେ ଧରିଥିବେ। ଯିଏ ସୁଖକୁ ଧରିବ, ଯିଏ ନିଦକୁ ଧରିବ, ପାଠ ଯିଏ ଘୋଷିବନି, ପାଠୁଆ ଗାୟକକୁ ଦେଖି ଈର୍ଷା କରିବ, ହବ କି? ତେଣୁ ବିନା ଶ୍ରମରେ କୌଣସି ସାଧନା ହୁଏ ନା, ସାଧନା ନଥିଲେ ସିଦ୍ଧି ମିଳିପାରେ ନା।
ନା।
ତେଣୁ ପୁଣ୍ୟର ଫଳକୁ ସମସ୍ତେ ଆଶା କରନ୍ତି, ପୁଣ୍ୟକୁ କେହି ଆଶା କରନ୍ତିନି।
ନା।
ଆଉ ପାପର ଫଳ ଭୋଗ କରିବା ପାଇଁ କେହି ଇଚ୍ଛା ପ୍ରକଟ କରନ୍ତି ନାହିଁ। ଅବାଧରେ ପାପ କର୍ମ ସମ୍ପାଦନ କରି ଚାଲନ୍ତି। ତେବେ ଆଜ୍ଞା, ଏ ରାଜାରାଣୀଙ୍କର ଅଭାବ ବୋଧ ଥିଲା କଣ? ପୁତ୍ର ପ୍ରାପ୍ତି ଜନିତ ଅଭାବ ବୋଧ। ପୁଅଟିଏ ନଥିଲା। ପୁଅ କଣ କରେ? ଲେଖିଲେ ଚାଣକ୍ୟ, କହିଲେ, ଜୀବିତେ ବାକ୍ୟକରଣಂ ମୃତାହେ ଭୂରି ଭୋଜନଂ ଗୟାୟଂ ପିଣ୍ଡଦାନಂ ଚ ପୁତ୍ରସ୍ୟ ପୁତ୍ରତା। ଜୀବିତ ଅବସ୍ଥାରେ ବାପା ମା ଯାହା କହିବେ ସେ ଆଦେଶ ପାଳନ କରିବ। କିଏ? ପୁଅ। ମୃତା ହେ ଭୁରି ଭୋଜନ। ବାପା ମା ମରିଗଲା ପରେ ଜ୍ଞାତି ଭାଇ ବନ୍ଧୁ ବାନ୍ଧବ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଡକାଇ ଭୋଜନ ଆଦିରେ ଆପ୍ୟାୟିତ କରିବ, ଦକ୍ଷିଣା ବିଧାନ କରିବ। ଗୟାୟଂ ପିଣ୍ଡ ଦାନ, ତୀର୍ଥାଟନରେ ଗଲାବେଳେ ଗଙ୍ଗାରେ ସ୍ନାନ କରିବା, ଗୟାରେ ପିଣ୍ଡ ବାଢ଼ିବା, ଇଏ ହଉଛି ପୁତ୍ରର ପୁତ୍ରତା ବୋଲେ ପୁତ୍ରତ୍ୱ, ପୁଅ ପଣିଆ। ମୋ ମା ମାନେ ବିଗିଡ଼ିବେଣି, କହିବେ ଖାଲି ତ ପୁଅ, ଝିଅ ଗୁଡାକ ଅଲୋଡ଼ା ଅସାର। ନା, ଝିଅର ବି ଭୂମିକା ଅଛି।
କଣ ଅଛି?
ସେଥିପାଇଁ ଲେଖିଛନ୍ତି ପରାଶର।
ହଁ ହଁ
ବହି ହେଲା ପରାଶର ସଂହିତା। କହିଲେ ଯସ୍ୟୈବ ପୁତ୍ର କୋ ନାସ୍ତି ଗୋତ୍ରଜୋ ନୈବ ଚୌରସଃ ତସ୍ୟୈବ ପୁତ୍ରିକା ପୁତ୍ରଃ ପିଣ୍ଡಂ ଦଦ୍ୟାତ ଧନଂ ହରେ। ଆମେ ଅବିଭକ୍ତ ପୁରୀ ଜିଲ୍ଲା ଗାୟକ ମାନେ ଗୋଟିଏ ଚିନ୍ତାଧାରା ଭିତରେ ଥାଉ। ଯୋଉ ଗାୟକ ଥାକ ଭିତରେ ବେଶୀ ଶ୍ଲୋକ ଗାଆନ୍ତି ସେ ଟାଣୁଆ ଗାୟକ, ଯିଏ କମ ଗାଇକି କାମଚଳା କଥା ଉପରେ ଧ୍ୟାନ ଦିଅନ୍ତି ହୁଗୁଳା। ଆଉ ତେଣୁ ସିଏ ହୁଗୁଳା ନୁହଁ, ସିଏ ବି ଟାଣୁଆ। ତେବେ ଆଜ୍ଞା କଥା ହେଲା କଣ, ଯସ୍ୟୈବ ପୁତ୍ର କୋ ନାସ୍ତି, ଯାହାର ନିଜର ପୁଅ ବୋଲି ନାହିଁ, ଗୋତ୍ରଜ ନୈବ ଚୌରସହ, ନିଜର ନାହିଁ କି ଭାଇଆଳି ଭିତରେ କାହାର ବଳକା ପୁଅ ବି ନାହିଁ, ସମସ୍ତଙ୍କର ଗୋଟିଏ ଗୋଟିଏ, ଦୁଇଟି ବା ତିନୋଟି ସନ୍ତାନ ଯଦି କାହାର ଥିବ, ହୁଏତ କହିବ ଭାଇ ମୋ ବଂଶ ରକ୍ଷା ପାଇଁ ଗୋଟିଏ ପୁଅ ମତେ ପୋଷ୍ୟ ସନ୍ତାନ ଆକାରରେ ଦାନ କର, କିନ୍ତୁ ସେ ବିଧି ବ୍ୟବସ୍ଥା ଯୋଉଠି ନାହିଁ, ତସ୍ୟୈବ ପୁତ୍ରିକା ପୁତ୍ର, ଯଦି ଝିଅଟିଏ ଥାଏ ସେ ପରଗୋତ୍ରୀ ହେଲା ପରେ ତାଠୁ ଯୋଉ ପୁଅ ଜନ୍ମ ହବ ଅର୍ଥାତ ନାତି, ପିଣ୍ଡଂ ଦଦ୍ୟାତ ଧନଂ ହରେ, ସେ ଅଜାଇଙ୍କର ଉତ୍ତରାଧିକାରୀ ସୂତ୍ରରେ ତାଙ୍କର ସ୍ଥାବର ଅସ୍ଥାବର ସକଳ ସମ୍ପତ୍ତିର ମାଲିକାନା ନେଇପାରିବ ଏବଂ ସେମାନଙ୍କର ଦେହାନ୍ତେ ତାଙ୍କ ପାଇଁ ଶୁଦ୍ଧ ସଂସ୍କାର ଇତ୍ୟାଦି ହୋଇପାରିବ। ଆଚ୍ଛା, ପରିଚୟ ଅନୁସାରେ କାମ ଆମର ବୈଦିକ ସାହିତ୍ୟରେ ଅଛି ମନୁର୍ଭବ ଜନୟା ଦୈବଜନ୍ୟମ। ମନୁର୍ଭବ ବୋଲେ ମଣିଷ ପରି ମଣିଷଟିଏ ହୁଅ। ଜୀବନ ବଡ଼ ସଫଳତା ସେଇଟା ଆଜ୍ଞା। ଜଣେ ରାଷ୍ଟ୍ରପତି ହୋଇପାରନ୍ତି, ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ରାଜ୍ୟପାଳ ହୋଇପାରନ୍ତି, ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, IAS OAS ଅନ୍ୟାନ୍ୟ ପଦାଧିକାରୀ ହୋଇପାରନ୍ତି, କିନ୍ତୁ ମଣିଷ ଭଳି ମଣିଷଟିଏ ହେବା ଆବଶ୍ୟକ। ଏ ଗୋଦାବରୀ ମିଶ୍ର ଇରାଞ୍ଜିରେ ଦୁର୍ବଳ ଥିଲେ, ଯଦ୍ୱାରା କି ସେ ମାଡ଼ ବି ଖାଉଥିଲେ। ଆଉ ସମୟକ୍ରମେ ମାନେ ତାଙ୍କୁ ବେଞ୍ଚ ଉପରେ ଛିଡ଼ା କରିଦେଇ ତାଙ୍କୁ ପ୍ରହାର କରାଯାଉଥିଲା, ବେତ୍ରାଘାତ କରାଯାଉଥିଲା। କିନ୍ତୁ ସମୟକ୍ରମେ ସେଇଥିରୁ ସେ ଏମିତି ଶିକ୍ଷା ଲାଭ କଲେ ଯଦ୍ୱାରା କି ଇରାଞ୍ଜିରେ ସୁଦକ୍ଷ ହେଇଗଲେ। ଇରାଞ୍ଜି ଡ୍ରାମା ଇତ୍ୟାଦିରେ ସେ ପୁରା ଏକ୍ସପର୍ଟ ପାଟିଅର ପାଲଟିଗଲେ। ଇରେଞ୍ଜ ସରକାର ତାଙ୍କୁ ବିଲାତକୁ ନେଇଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯେଉଁଦିନ ସେ ଯିବା ପାଇଁ ବାହାରନ୍ତି, ଗୋପବନ୍ଧୁ କହିଲେ ଗୋଦାବରୀ ଯଦି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥା ବିଲାତ ଯାତ୍ରା କର, ଯଦି ବଡ଼ ମଣିଷ ହେବା ପାଇଁ ଭାବୁଥା ଉତ୍କଳ ଜନନୀ ସେବାରେ ବ୍ରତୀ ହୁଅ। କଣ ବଡ଼ ଲୋକ ଆଉ ବଡ଼ ମଣିଷ? ଯାହାର ଗାଡ଼ି ଘୋଡ଼ା ଅଛି, ବଡ଼ ବଡ଼ିଆଙ୍କ ସହିତ ବନ୍ଧୁତା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେ ବଡ଼ ଲୋକ। କିନ୍ତୁ ବଡ଼ ମଣିଷ ହେବା ପାଇଁ ଏସବୁ ଆବଶ୍ୟକ ଅନାବଶ୍ୟକ? ଥାଇକି ଜଣେ ବଡ଼ ମଣିଷ ହେଇପାରିବ, ନ ଥାଇକି ବି ଜଣେ ବଡ଼ ମଣିଷ ହେଇପାରିବ। ଅନେକ ମହାମନୀଷୀଙ୍କୁ କୁହାଯାଏ ମୁକୁଟ ବିହୀନ ସମ୍ରାଟ। ବିନା ମୁକୁଟରେ ସେମାନେ ସମ୍ରାଟ ପଦବାଚ୍ୟ। ତେଣୁ କଥା ହେଲା କଣ, ମନୁର୍ଭବ ମଣିଷ ପରି ମଣିଷଟିଏ ହୁଅ। ନିଜେ ଭଲ ମଣିଷ ଆଜ୍ଞା ଖାଲି ହେଇଗଲେ ହବନି। ଅନେକ ଅଛନ୍ତି ନିଜ ଜୀବନରେ ଢେର ନାଁ କମେଇଛନ୍ତି, ଯଶସ୍ୱୀ ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ପିଢ଼ି କଳଙ୍କିତ ହେଇଯାଇଛନ୍ତି। ଏମିତି ନଜିର ନାହିଁ କି ଅନେକ ଜାଗାରେ? ନିଜେ ଭଲ, ସମସ୍ତଙ୍କ ମୁହଁରେ ସୁନାମ, କିନ୍ତୁ ପୁଅ ନାତି ମାନେ କଳଙ୍କିତ। ତଦ୍ୱାରା ସେ ବି କିଛି ଅଂଶରେ କଳଙ୍କିତ ହୁଅନ୍ତି, ସେ ନାଁରେ କିଛି କଳଙ୍କ ବୋଳି ହେଇଯାଏ। ଠିକ ସେଇ ନାଁରେ ମନୋଭାବ ଜନୟା ଦୈବଜନ୍ୟମ, ସମାଜ ପାଇଁ ଦିବ୍ୟ ସନ୍ତାନ ବି ଦାନ କର। ନିଜେ ଭଲ ହୁଅ, ସନ୍ତାନ ସୃଷ୍ଟି କରି ତା ଭିତରେ ଦିବ୍ୟତା ଭରି ଦିଅ।
ପ୍ରାକ୍ଟିକାଲ ଜୀବନ କଥା ମୁଁ କହୁଛି। ଜଣକ ଘର ଠିକ ମୁଁ ଗଲି, ଆଚ୍ଛା ଡାକିବା ପରେ ଭିତରେ ଥାଇକି ଝିଅଟି କହୁଛି, ଏ ବୋଉ କିଏ ଜଣେ ଡାକୁଛି। ତାପରେ ପରେ ସେଠୁ ସେ ଆସିଲେ, ସେ ଭାଉଜ ଘର ଖୋଲିଲେ, ଆମରି ଜାତିର ବନ୍ଧୁବାନ୍ଧବ, ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ। ମୁଁ କହିଲି ଭାଉଜ ନମସ୍କାର। ସେ ପିଲାଟା ଆସିକି ଏଠୁ କକେଇ ବୋଲି କହିକି ମୁଣ୍ଡିଆ ମାରିଲା। ମୁଁ ସିଧାସଳଖ କହିଲି ଭାଉଜ ଟିକିଏ ତଳେ ଝିଅ କ'ଣ କହୁଥିଲା ଯେ ବୋଉ କିଏ ଜଣେ ଡାକୁଛି। ଯଦି କହିଥାନ୍ତା ବୋଉ କିଏ ଜଣେ ଡାକୁଛନ୍ତି, କିଛି ଭୁଲ ହେଇଥାନ୍ତା? କହିଲେ ରମେଶ ଠିକ କଥା କହିଛୁ। ସେ ମୋ କଥାଟାକୁ ଠିକ ମାର୍ଗରେ ନେଲେ, କହିଲେ ଠିକ କଥା କହିଛି। ତେଣୁ ପଣ୍ଡିତ ବର୍ଗ, ଏ ଯେଉଁ ସଣ୍ଠଣା, ଯେଉଁ ଚଳଣି, ଏଇଟା ବାପା ମା ଗୁରୁ ଗୁରୁଜନ ମାନେ ଶିଖେଇବେ। ଆଜିକାଲି ଆମେ ଡରୁଛେ, କହିଲେ ପିଲା ଖରାପ ଭାବିବ। ତେଣୁ ଯୋଉଠି ସାବୁନ ମଇଳାକୁ ଭୟ କରିବ, ମଇଳା ତ ମଇଳା ଜାଗାରେ ରହିବ, ଆଉ ସଫା ହେଇପାରିବ କି? ଯୋଉମାନେ ଶୋଧନ କରିବା କଥା ସେମାନେ ଯଦି ସଂକୁଚିତ ହେବେ, ତେବେ ସମାଜ ସୁଧାରି ହେବ କିପରି? ମା ମାନେ ରାଜା ହେଲେ ଦିଲ୍ଲୀପ, ରାଣୀ ହେଲେ ସୁଦକ୍ଷିଣା, ପୁତ୍ର କନ୍ୟାର ଅଭାବବୋଧକୁ ଏମାନେ ଅନୁଭବ କରୁଥାନ୍ତି। ଦୈବେ ଦିନକର କଥା, ରାଜକାର୍ଯ୍ୟ ସମାପନ କରି ରାଜା ଦିଲ୍ଲୀପ ଯେତେବେଳେ ରାଣୀ ଅନ୍ତପୁରରେ ପହଞ୍ଚନ୍ତି, ଦେଖିବାକୁ ପାଆନ୍ତି ରାଣୀ ସାହେବା ମାନ କରି ବସିଛନ୍ତି, ମନ ମ୍ଳାନ କରି ବସିଛନ୍ତି। କେଉଁଭଳି? ଗୋଟିଏ ପଦ ଶ୍ଲୋକ। ସଂକଳକ ହେଲେ ଘଟ କଳସ, ବହି ହେଲା ସୁଭାଷିତ ରତ୍ନ ଭାଣ୍ଡାଗାରମ। କବି କଣ ଲେଖିଲେ? ଏଇଟା ହଉଛି ମହା ଅଦ୍ଭୁତ ଉପମା। ମହା ଅଦ୍ଭୁତ ଅଦ୍ଭୁତ ତ ଅଦ୍ଭୁତ, ମହା ଅଦ୍ଭୁତ ହେଲା।
ଉପମା।
ତେଣୁ ଶୁଣିବା ପାଇଁ ଅତି ଆଶ୍ଚର୍ଯ୍ୟ। ରମ୍ଭାୟାମ ତୁଳಂ ସନାଳ କମଳಂ ତସ୍ମିନି କଳାନାଂ ନିଧି ସେତେ ତତ୍ର କୁକଣ୍ଡଦୌ ବିକଶିତୌ ଜାତା କଳିନ୍ଦାତ୍ମଜା ସା ମେରୁ ଶିଖରେ ନିପତ୍ୟ ସହସା ବ୍ୟୋମାଙ୍ଗଣಂ ଗାହତେ ଦୃଷ୍ଟ୍ୱତ ପାତମିଦଂ ମମାଦ୍ୟ ହୃଦୟಂ ନିସ୍ତର୍ଜମାଲମ୍ବତେ। ଗୋଟେ କଦଳୀ ଗଛ ଦେହରେ ନାଡ଼ ଲଗା ପଦ୍ମ ଫୁଲ ଅଛି। ସେ ନାଡ଼ ଲଗା ପଦ୍ମ ଫୁଲ ଦେହରେ ଚନ୍ଦ୍ର ଥୁଆ ହେଇଛି।
ଦେହରେ
ଚନ୍ଦ୍ର ଦେହରୁ ଏ ଚନ୍ଦ୍ର ଦେହରେ ଯୋଡ଼େ କଇଁ ଫୁଲ ଫୁଟିଛି। ଦୁଇଟି କଇଁ ଫୁଲ ଭିତରୁ ଯମୁନା ନଦୀ କ୍ଷରିତ ହେଉଛି। ସେ ଯମୁନା ନଦୀ ଆକାଶ ଅଗଣାକୁ ଧୋଉଛି। ମହା ଅଦ୍ଭୁତ ଉପମା ହେଲାନି? କିନ୍ତୁ ପ୍ରାମାଣିକତାର ସହିତ ତାକୁ ସେ କିଭଳି ଯଥାର୍ଥ ବୋଲି ଦର୍ଶାଇଛନ୍ତି ଦେଖନ୍ତୁ। ରମ୍ଭାୟାମତୁଳଂ ସନାଳ କମଳಂ ତସ୍ମିନି କଳାନାଂ ନିଧେ। ତେବେ ଆଜ୍ଞା ବସିଛନ୍ତି ରାଣୀ, ଆଣ୍ଠୁ ଟେକିକି ରଖିଛନ୍ତି, ଆଉ ଏ ଜଙ୍ଘ ଉପରେ ରଖିଛନ୍ତି ହାତ, ହାତ ଭରା ଦେଇକି ରଖିଛନ୍ତି, ହାତ ଉପରେ ରଖିଛନ୍ତି ମୁହଁ। ତେବେ ଇଏ ଜଙ୍ଘ ହେଲା ଓଲଟ କଦଳୀ ଗଛ। କଦଳୀ ଗଛର ମୂଳ ଅଂଶଟାକୁ ରଖିଦିଅନ୍ତୁ ଉପରକୁ, ପତ୍ରାଂଶକୁ ରଖିଦିଅନ୍ତୁ ତଳକୁ। ଯେମିତି ଦେଖାଯାଏ ଉପରଟା ମୋଟା, ତଳକୁ ସରୁଆ। ନାରୀମାନଙ୍କ ଜାନୁର ବିନ୍ୟାସ ବା ଗଠନ ଶୈଳୀ ଅବିକଳ ଓଲଟା ଇଏ କଦଳୀ ଗଛ ପରି ନୁହେଁ କି? ତେଣୁ ସେ ଓଲଟ ରମ୍ଭା ଜଘନା। ଇଏ ହେଲା ରମ୍ଭା ବୋଲେ କଦଳୀ ଗଛ। ତାପରେ ନାଡ଼ ଲଗା ପଦ୍ମ ଫୁଲ, ନାଡ଼ ହେଲା ଏ ବାହୁ, ପଦ୍ମ ଫୁଲ ହେଲା ଏ ପାପୁଲି। କାଳିଦାସ ଲେଖିଛନ୍ତି, ବାହୁ ଦ୍ୱୌଚ ମୃଣାଳ ମାସ୍ୟ କମଳಂ ଲାବଣ୍ୟ ଲୀଳାଜଳಂ ଶ୍ରୋଣୀ ତୀର୍ଥ ଶିଳାଚ ନେତ୍ର ସଫରି ଧୈମିଲ୍ୟ ଶୈବାଳକಂ କାନ୍ତାୟ ସ୍ତନ ଚକ୍ରବାକ ଯୁଗଳಂ କନ୍ଦର୍ପ ବାଣାନଳೈ ଦଗ୍ଧାନାମବଗାହନାୟ ବିଧିନା ରମ୍ୟ ସରଂ ନିର୍ମିତଂ। ତେଣୁ ଇଏ ହେଲା ମୃଣାଳ ବୋଲେ ପଦ୍ମନାଡ଼। ଅଧିକାଂଶ ଭାବନ୍ତି ଯେ ପଦ୍ମନାଡ଼ ବା ମୃଣାଳ କହିଲେ ପଙ୍କ ଉପରକୁ ଯୌତକ ଅଂଶ ଜଳ ଭିତରେ ଥାଏ ନା, ମୃଣାଳ କହିଲେ ପଙ୍କ ଭିତରକୁ ଯୌତକ ମାଡ଼ିଥାଏ ସେ ହେଉଛି ମୃଣାଳ, ଯୋଉଟା କଅଁଳିଆ, ତାକୁ ହିଁ ଖାଆନ୍ତି ହଂସ ଇତ୍ୟାଦି, କାରଣ ସେ କଅଁଳିଆ ଆଉ ସ୍ୱାଦିଷ୍ଟ। ଆଉ ତ ଉପରକୁ ଯୋଉ ନାଡ଼ ସେଥିରେ କଣ୍ଟା ଥାଏ, ତାକୁ କଣ ସହଜରେ ଖାଇ ହବ? ତେଣୁ ମୃଣାଳ କହିଲେ ପଙ୍କ ଭିତରକୁ ପଶିଥିବା ପଦ୍ମନାଡ଼।
ହଁ।
ତେଣୁ ଇଏ ହେଲା ମୃଣାଳ ପଦ୍ମନାଡ଼, ଇଏ ହେଲା ପାପୁଲି ହେଲା ପଦ୍ମ, ତାପରେ ଥୁଆ ହେଇଛି ଚନ୍ଦ୍ର। ଏ ଚନ୍ଦ୍ର ପ୍ରସଙ୍ଗରେ ଗାୟକ ସମ୍ରାଟ ସ୍ୱର୍ଗତ ବିଶ୍ୱନାଥ ପଟୋଶୀ ମହୋଦୟ ସେ ଲେଖିଛନ୍ତି, କହିଲେ ଭ୍ରୁଲତା ଦ୍ୱିତୀୟା ଚନ୍ଦ୍ର ଓଷ୍ଠ ଚତୁର୍ଥୀ ମେବ ଚ ଭାଲଶ୍ଚ ଅର୍ଦ୍ଧଚନ୍ଦ୍ରଶ୍ଚ ପୂର୍ଣ୍ଣଚନ୍ଦ୍ର ନିଭାନନେ। ଭ୍ରୁଲତା ହଉଛି ଦ୍ୱିତୀୟା ତିଥିର ଚନ୍ଦ୍ର, ଓଷ୍ଠ ହଉଛି ଚତୁର୍ଥୀ ତିଥିର ଚନ୍ଦ୍ର, ଭାଲ ବୋଲେ କପାଳ ହେଲା ଅର୍ଦ୍ଧଚନ୍ଦ୍ର, ସମ୍ପୂର୍ଣ୍ଣ ମୁଖମଣ୍ଡଳ ହେଉଛି ପୂର୍ଣ୍ଣଚନ୍ଦ୍ର ହେଲା। ଆଚ୍ଛା, ତେଣୁ ଚନ୍ଦ୍ର ଥୁଆ ହେଇଛି ଏ ପଦ୍ମ ଦେହରେ, ସେଥିରୁ ଯୋଡ଼ିଏ କଇଁ ଫୁଲ ଫୁଟିଥିବା ଦେଖାଯାଉଛି। ଏଥିପାଇଁ ଗୋଟିଏ କଥା ମୋ ପଡ଼ିଯାଉଛି ମନେ, ସଭା ପରେ ବୁଝାଇ ତା କହିବି।
କହିବି ଯତନେ।
ଆରେ ମୁଁ ସିନା ଟୋକା, ମୋ ପାଲାଟା ବୁଢାଳିଆ ପାଲା, ବୁଢାଳିଆ ପାଲା ବୋଲି ବୁଢା ଗାୟକ ମାନଙ୍କ ସହିତ ମତେ ଲୋକ ମେଳଉଛନ୍ତି।
ହଁ।
ଆଉ ଯଦି ରଙ୍ଗରସପୂର୍ଣ୍ଣ ଏମିତି କରୁଥାନ୍ତି ଲୋକ ମେଳଉନଥାନ୍ତି।
ନାଇଁ। ସେ ମରାମରି ନାହିଁ ଆମର।
ହେଲା, ତେବେ ହେଲା କଣ ନା, ଏଇ ଯୋଉ ମୁଖରୂପକ ଚନ୍ଦ୍ର ଦେହରେ ଯୋଡ଼େ କଇଁ, ଥରେ ବେଶ୍ୟା ପଚାରିଲା କାଳିଦାସଙ୍କୁ, କହିଲା କମଳେ କମଳୋତ୍ପତ୍ତି ଶ୍ରୂୟତେ ନ ଚ ଦୃଶ୍ୟତେ।
ହଁ।
କମଳ ଦେହରେ କମଳର ଉତ୍ପତ୍ତି ହେବା କଥା, ଯଦି ବା କାନରେ ଶୁଣାଯାଏ, ନ ଚ ଦୃଶ୍ୟତେ ଦେଖାଯାଏ ନାହିଁ। ଏ ତ ବରପ୍ରାପ୍ତ ଦେବ ଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ, ଦେବତା ବ୍ରାହ୍ମଣଙ୍କର ଆଶୀର୍ବାଦରେ ମୋ ଜିହ୍ୱାର ଅଗ୍ରଭାଗରେ ସ୍ୱୟଂ ଦେବୀ ସରସ୍ୱତୀ ନୃତ୍ୟରତା। ତେଣୁ ସାଙ୍ଗେ ସାଙ୍ଗେ କହିଦେଲେ, ବାଳେ ତବ ମୁଖାମ୍ବୁଜେ କଥମିନ୍ଦିବର ଦ୍ୱୟଂ ଗୋବାଳେ ଗୋବାଳାମଣି, ତୁମର ମୁଖରୂପକ ପଦ୍ମ ଦେହରେ ଏ ଯୋଉ ନେତ୍ରଦ୍ୱୟ କଳା କଇଁର ଭ୍ରମ ସୃଷ୍ଟି କରୁନାହିଁ କି? ଇନ୍ଦିବର କଳା ଆଉ ନୀଳ ପ୍ରାୟ ଏକା ଅର୍ଥରେ ନିଆଯାଏ। ତେବେ ଆଜ୍ଞା ଟିକେ ଯିବା ଚମ୍ପୁକୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କେତେକ ଭୁଲରେ ମଲାଟ ଦେଖିକି କହିଦିଅନ୍ତି କିଶୋର ଚନ୍ଦ୍ରାନନ ଚମ୍ପୁ ବୋଲି, କିନ୍ତୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ର ହେଲେ ଯେଉଁ କୃଷ୍ଣ, ତାଙ୍କର ଆନନ୍ଦମୟ ରସକୁ ଆଧାର କରି ବିରଚିତ ଚମ୍ପୁ କାବ୍ୟ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପାଲା ସବୁ ମିଶାମିଶିକି ଚାଲିବ ନା?
ହଁ।
କି ହେଲା ରେ, କି ହେଲା ରେ, କି ହେଲା ରେ, କହି ତନୁ
ଭାରତୀ ରେ ହେଲା ରେ, କି ହେଲା ରେ, କି ହେଲା ରେ, କହି ତନୁ ଭାରତୀ ରେ।
ଚାଲି ଯା ଦୂରରୁ ଦେଖି କଳନା କଲା
ଆଖି କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି।
କଳା ଇନ୍ଦି
ଭାରତୀରେ କି ହେଲା ରେ, କି ହେଲା ରେ, କି ହେଲା ରେ, କହି ତନୁ।
କଳା ଇନ୍ଦିବର ଆର ତୀରେ, ଯମୁନାର ଆର ତୀରରେ ଆର କୂଳରେ କଳା ଇନ୍ଦିବର ପରି କାନ୍ତି ଯାହାଙ୍କର, ଏପରି କୃଷ୍ଣକୁ ମୁଁ ଦର୍ଶନ କଲି। ଇନ୍ଦିବର ହଉଛି ନୀଳ କଇଁ।
ତେଣୁ ଆଜ୍ଞା ବିଚାର କରନ୍ତୁ, ମୁଖ ରୂପକ ଚନ୍ଦ୍ରରେ କଇଁ ହେଲା ଆଖି, ସେଥିରୁ ଯମୁନା ନଦୀ କ୍ଷରିତ ହେଉଛି। ଯମୁନା ନଦୀର ଜଳ ଦେଖିବା ପାଇଁ କଳା। ଆଉ ଏ ଯୋଉ ସଧବା ନାୟିକା ହିସାବରେ ଆଖିରେ ଲଗେଇଥିବା କଳାକୁ ଧୋଇ ଧୋଇ ଲୋତକ ନିଗିଡ଼ିକି ଆସୁଛି।
ହଁ ହଁ
କବି ଉତ୍ପ୍ରେକ୍ଷା କଲେ ସଧବା ନାୟିକାର ଏହା ଅଞ୍ଜନ ମିଶ୍ରିତ ଅଶ୍ରୁଧାର ନୁହେଁ ଯେ ସତେ ଅବା ଯମୁନାର ନୀଳ ଜଳ ରାଶି ବ୍ୟୋମାଙ୍ଗଣଙ୍ଗାହତେ, ବ୍ୟୋମ ଅଙ୍ଗଣ ବ୍ୟୋମାଙ୍ଗଣ, ଆକାଶ ଅଗଣାକୁ ଧୋଉଛି। ଏଟା ଅପ୍ରାସଙ୍ଗିକ ଲାଗୁଛି, ଅଯୁକ୍ତିକର ମନେ ହେଉଛି, କିନ୍ତୁ ଆର ଅର୍ଥ ବ୍ୟୋମାଙ୍ଗଣଙ୍ଗାହତେ, ବ୍ୟୋମ ହେଉଛି ନିମ୍ନ ଉଦରସ୍ଥ ସରୁ ରୋମାବଳୀ, ତଳି ପେଟରେ ଥିବା ସରୁ ଲୋମକୁ ବି ବ୍ୟୋମ କୁହାଯାଏ। ତେଣୁ ସେଇ ଯୋଉ ସଧବା ନାୟିକାର ଅଞ୍ଜନ ମିଶ୍ରିତ ଅଶ୍ରୁଧାର ନିପାତିତ ହୋଇ କ୍ରମଶଃ ତାହା ତଳି ପେଟରେ ଥିବା ସୂକ୍ଷ୍ମ ରୋମାବଳୀକୁ ସ୍ପର୍ଶ କରୁଛି। ଏ ଗଲା ଶ୍ଲୋକ ସାହିତ୍ୟ। ଓଡ଼ିଆର ପଦଟିଏ ବୋଲିବା। କବି ହେଉଛନ୍ତି ଦୀନକୃଷ୍ଣ ଦାସ, କମଳାକାନ୍ତ ଚଉତିଶା।
ହଁ, ଦାସ।
ବହିର ନାଁ ହେଲା କମଳାକାନ୍ତ ଚଉତିଶା।
ହଁ ହଁ
34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଧାର କରି ବିରଚିତ ଯୋଉ 34 ପଦିଆ ଗୀତ, ତାକୁ କୁହାଯାଏ ଚଉତିରିଶା। ଅପଭ୍ରଂଶରେ ହେଲାଣି ଚଉତିଶା। ଯେମିତିକି ସାର୍ ଆମର ଅଛନ୍ତି, ଭ୍ରାତୃଜାୟା ରୁ ଅପଭ୍ରଂଶ ହେଇଛି ଭାଉଜ। ଯେପରିକି ଆମେ କାଚ କେନ୍ଦୁ ପାଣି କହୁଛେ, ଏଟା ଭୁଲ ଶବ୍ଦଟା, କାଚର କୋଉଠି କେନ୍ଦୁ ନାହିଁ, କିନ୍ତୁ ମୂଳ ଶବ୍ଦ ଥିଲା କାର୍ତ୍ତିକେନ୍ଦୁ ଜଳ। କାର୍ତ୍ତିକ ମାସର ଇନ୍ଦୁ କହିଲେ ଜଳ, ଏ ଚନ୍ଦ୍ର ଯେଉଁପରି ତୋଫା ସ୍ୱଚ୍ଛ ପରିଷ୍କାର ନିର୍ମଳ, ସେଇଭଳିଆ ଯେଉଁ ନିର୍ମଳ ଜଳ ସେ ହେଉଛି କାର୍ତ୍ତିକେନ୍ଦୁ ଜଳ। କିନ୍ତୁ ସମୟକ୍ରମେ ଅପଭ୍ରଂଶ ହୋଇ କାଚକେନ୍ଦୁ ଜଳରେ ପରିଣତ ହେଲାଣି। ଠିକ ସେଇ ନ୍ୟାୟରେ ଦଧିଚି ଋଷି ତପସ୍ୟା କରି ଅସ୍ଥିଦାନ କରିଥିଲେ ଇନ୍ଦ୍ରଙ୍କୁ ବଜ୍ର ନିର୍ମାଣ କରିବା ପାଇଁ। ଯୋଉ ନଦୀ କୂଳରେ ଦଧିଚିଙ୍କୁ ନେଇ ନାଁ ହେଲା ଦଧିଆ, ତାପରେ ଦହିଆ, ତାପରେ ବର୍ତ୍ତମାନ ନଦୀର ନାଁ ହେଉଛି ଦୟା। ଅନେକ ଅପଭ୍ରଂଶ ଏମିତି ସମୟକ୍ରମେ ହୋଇଯାଇଛି। ପଣ୍ଡିତ ବର୍ଗ, କହିବାର ଉଦ୍ଦେଶ୍ୟ ହେଲା କଣ?
ହଁ, କଣ?
ଏ ମାନବତୀ ରାଣୀ ସୁଦକ୍ଷିଣା ବସିଛନ୍ତି, ତାଙ୍କରି ପାଇଁ ଚୟନ କରିବାକୁ ଯାଉଛି ଗୋଟିଏ ପଦ, ଦୀନକୃଷ୍ଣ ଦାସଙ୍କର ଲେଖା କମଳାକାନ୍ତ ଚଉତିଶା।
ହଁ, ବସିଛନ୍ତି, ହଁ, ପଦ।
କ ପଦଟି ବୋଲିବା, କୋଉ ଭଳି ଅବସ୍ଥାରେ ସେ ଅଛନ୍ତି।
ଆଜ୍ଞା।